ଫେବୃଆରୀ 16ରୁ ଆରମ୍ଭ ହେଉଛି ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ନୟାଗଡ଼ ଓଡ଼ଗାଁ ବ୍ଲକର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ହେଭିୱେଟ୍ ନେତା ମନ୍ତ୍ରୀ ଅରୁଣ କୁମାର ସାହୁ। 1 ନମ୍ବର ଏବଂ 2 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ବିରଜା ଲକ୍ଷ୍ମୀ ସାହୁ ଏବଂ ଝିଲି ପ୍ରଧାନଙ୍କ ପାଇଁ ଓଡ଼ଗାଁରେ ମାରାଥନ ପ୍ରଚାର କରିଛନ୍ତି ଅରୁଣ ସାହୁ। 2 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଆରଡ଼ା ଏବଂ ନନ୍ଦୀଘର ବାଣ୍ଠପୁର ପଞ୍ଚାୟତରେ ବିଜେଡି ପ୍ରାର୍ଥୀ ବିରଜା ଲକ୍ଷ୍ମୀ ସାହୁଙ୍କ ବିଜୟ ପାଇଁ ମନ୍ତ୍ରୀ ଅରୁଣ ସାହୁ ନିର୍ବାଚନୀ ସଭା କରିଛନ୍ତି। ସେହିଭଳି 1 ନମ୍ବର ଜୋନ୍ର କୋମଣ୍ଡ ପଞ୍ଚାୟତରେ ବିଜେଡି ପ୍ରାର୍ଥୀ ଝିଲି ପ୍ରଧାନଙ୍କ ପାଇଁ ମଧ୍ୟ ମନ୍ତ୍ରୀ ଭୋଟ ପାଇଁ ନିବେଦନ କରିଛନ୍ତି। ଏଥର 24ରୁ 24 ଜିଲ୍ଲା ପରିଷଦ ଆସନରେ ବିଜେଡି ପ୍ରାର୍ଥୀ ବିଜୟୀ ହେବେ ବୋଲି କହିଛନ୍ତି ଅରୁଣ ସାହୁ। ଗତ ନିର୍ବାଚନରେ ନୟାଗଡ଼ର 24ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ ବିଜେଡି 19ଟି ଆସନରେ ବିଜୟୀ ହୋଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ହାସଲ କରିଥିଲା।
ମୁଁ ଦେଖୁଛି ଲୋକମାନଙ୍କର ବହୁତ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ସେହି ଅନୁସାରେ ବିଜୁ ଜନତା ଦଳ ପ୍ରାର୍ଥିନୀମାନଙ୍କ ପ୍ରତି ମଧ୍ୟ ଲୋକମାନଙ୍କର ଅକୁଣ୍ଠିତ ସ୍ନେହ, ସାହାଯ୍ୟ, ସହଯୋଗ, ସମର୍ଥନ, ଆଶୀର୍ବାଦ ଅଛି। ଅନୁଭବ କରୁଛି ଲୋକମାନେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ବିଜୟମଣ୍ଡିତ କରିବେ। ପ୍ରଚାର ପାଇଁ ଯାହା ନିର୍ବାଚନ କଟକଣା କରିଛନ୍ତି ଇଲେକ୍ସନ କମିଶନ, ଆମେ ସେଇ 200 300 ଲୋକ କୋଉଠି ଟିକେ ବସିକି ମିଟିଂଟେ ହେଉଛି, ଆଉ ଆମେ ସବୁ ନିର୍ବାଚନ କଟକଣା।